ମୁଁ ଜାଣି ଖୁସି ହେଲି, ଆମର ନୂତନ ଭାବରେ ଯେଉଁ ସଞ୍ଚାର ପତ୍ରିକା ଆମ ଅଞ୍ଚଳରେ ଅନେକ ଗ୍ରାହକମାନଙ୍କ ଭିତରେ ଆଦୃତ ହେଇଛି। ଆଉ ବିଭିନ୍ନ ସମସ୍ୟାକୁ ନେଇକି ଯେଉଁ ଲୋକଲୋଚନକୁ ଆଣିବା ଏବଂ ଲୋକଙ୍କ କଥାକୁ ନେଇକି ସରକାର ପାଖରେ ପହଞ୍ଚିବା, ଏଇ ହେଉଛି ସଞ୍ଚାର ପତ୍ରିକାର ମୁଖ୍ୟ ଉଦ୍ଦେଶ୍ୟ। ବିଶେଷ କରି ତଳେ ଥିବା ବ୍ୟକ୍ତିବିଶେଷ ଯେଉଁମାନେ ଅନ୍ତୋଦୟ ଅବସ୍ଥାରେ ଅଛନ୍ତି, ଆଜି ସରକାର ଯୋଜନାରେ ବଞ୍ଚିତ ହେଉଛନ୍ତି, ସେ ଘରଟିଏ ହେଉ, ରାସ୍ତାଟିଏ ହେଉ ବା ପିଇବା ପାଣିର ସୁବିଧା ଅସୁବିଧା ହେଉ, ଏ ସମସ୍ତ କଥା ଲୋକଲୋଚନକୁ ଆଣିବା, ସରକାରଙ୍କ ପାଖରେ ପହଞ୍ଚିବା ଏବଂ ବିଶେଷ କରି ପ୍ରଶାସନିକ କ୍ଷେତ୍ରରେ ଏଇ ଉପସ୍ଥାପନ କରିବା, ଏଇଟା ହେଉଛି ସବୁଠାରୁ ବଡ଼ କଥା। ସେଥିପାଇଁ ଏ ସଞ୍ଚାର ପତ୍ରିକାକୁ ମୁଁ ଧନ୍ୟବାଦ ଦେଉଛି। ଏ ଅଞ୍ଚଳରେ ବ୍ୟାପକରୁ ବ୍ୟାପକ, ଆହୁରି ଅଧିକରୁ ଅଧିକ ଗ୍ରାହକ ବା ଯେଉଁ ଗ୍ରାହକମାନେ ଆଦର କରନ୍ତୁ ଆଉ ଜନସାଧାରଣ ଆଦର କରନ୍ତୁ ଏ ପତ୍ରିକା ପ୍ରତି। ଏବଂ ଇଏ ବି ମଧ୍ୟ ମୋ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ସଞ୍ଚାର ପତ୍ରିକା ଆହୁରି ସୁନାମ ଅର୍ଜନ କରୁ। ଆଉ ଆମ ଅଞ୍ଚଳରେ ଯେହେତୁ ଆମ ଛୁଆମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ସାମାଜିକ ହୁଅନ୍ତୁ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆଧାରରେ ଏମାନଙ୍କର ଦକ୍ଷତା ବୃଦ୍ଧି ପାଉ, ଏତିକି ଜଗନ୍ନାଥ ମହାପ୍ରଭୁ ପାଖରେ ପ୍ରାର୍ଥନା କରୁଛି।